କଟକ ଜିଲ୍ଲା ସଦର ବ୍ଲକ ଶଙ୍ଖତ୍ରାସ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଶନିବାର ବିଦ୍ୟାଳୟ ସକାଳୁଆ ହୋଇଥିଲା, କିନ୍ତୁ ଏକ ଅଭାବନୀୟ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଦେଇଥିଲା। କାରଣ ବିଦ୍ୟାଳୟର ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ଅଧ୍ୟୟନ ପାଇଁ ଡେସ୍କ ବେଞ୍ଚରେ ନବସି ବସିଛନ୍ତି ବିଦ୍ୟାଳୟ ସମ୍ମୁଖ ଫାଟକରେ ତାଲାଦେଇ ରାସ୍ତା ଉପରେ। ଘଟଣା ସମ୍ପର୍କରେ ବୁଝିଲା ବେଳକୁ ଜଣାପଡ଼ିଲା, ବିଦ୍ୟାଳୟରେ କାର୍ଯ୍ୟରତ ବିଜ୍ଞାନ ଶିକ୍ଷକ ସୁଦର୍ଶନ କରେଇଙ୍କ ବଦଳି ଅନ୍ୟତ୍ରକୁ ହୋଇଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଏ ବାବଦରେ ଛାତ୍ରଛାତ୍ରୀ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ମନୋଜ କୁମାର ମହାନ୍ତିଙ୍କୁ ପଚାରିବାରୁ ଏହାର ସନ୍ତୋଷଜନକ ଉତ୍ତର ନ ଦେଇ ନବମ ଓ ଦଶମ ପିଲାଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। ଘଟଣାର ସବିଶେଷରୁ ଜଣାପଡ଼ିଲା ଯେ ବିଦ୍ୟାଳୟ ଶ୍ରେଣୀ ଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ବର୍ଷା ହେଲେ ଶ୍ରେଣୀଗୃହରେ ପାଣି ଗଳିବା ସହ ସାପ ବେଙ୍ଗ ଘର ଭିତରେ ବୁଲିବା ସହ ବିଦ୍ୟାଳୟ ପରିସରରେ ଥିବା ଖେଳ ପଡ଼ିଆଟି ଜଳାଶୟରେ ପରିଣତ ହୋଇ ଦୁର୍ଗନ୍ଧ ସୃଷ୍ଟି ହେଉଛି। ପିଇବା ପାଣି ମେସିନ୍ ଦୀର୍ଘ ଦିନ ହେବ ଅଚଳ ହୋଇ ପଡ଼ି ରହିଛି। ପାଇଖାନା ଆଦିର କୌଣସି ବ୍ୟବସ୍ଥା ନଥିବା ବେଳେ ପରିବେଶଟି ଅସ୍ୱାସ୍ଥ୍ୟକର ହୋଇପଡ଼ିଛି। ଏସବୁ ସମସ୍ୟାର ସମାଧାନ କରିବା ସହ ବଦଳି ହୋଇଥିବା ଶିକ୍ଷକଙ୍କୁ ପୁନଃ ନିଯୁକ୍ତି କରାଯାଉ ବୋଲି ଛାତ୍ରଛାତ୍ରୀମାନେ ଅଡ଼ି ବସିଥିଲେ। ଯେ ପର୍ଯ୍ୟନ୍ତ ଏସବୁ ଅସୁବିଧାକୁ ସମାଧାନ କରା ନଯାଏ, ସେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶ୍ରେଣୀରେ କ୍ଲାସ୍ କରିବେ ନାହିଁ ବୋଲି ଉପସ୍ଥିତ ବିଦ୍ୟାଳୟ କମିଟି ଓ ପ୍ରଶାସନିକ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ରିୟା ମଲ୍ଲିକ, ଶଙ୍ଖତ୍ରାସ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରଛାତ୍ରୀ। ଆମ କ୍ଲାସ୍ରେ ସାପ ବାହାରୁଛି। ମୁଁ ହେଉଛି ନାଇନ୍ଥ କ୍ଲାସ୍ରେ ପଢ଼ୁଛି। ଆମ କ୍ଲାସ୍ରେ ସାପ ବାହାରୁଛି। ପିଟି ଏଇଠି ନାହାନ୍ତି, ରୁମ୍ ବି ନବମ ବି ସେକ୍ସନରେ ରୁମ୍ ନାହିଁ।
ଏଇ ଯୋଉ
ଆମେ ଛୋଟ ଛୁଆଙ୍କ ରୁମ୍ରେ ବସୁଛୁ।
ବର୍ତ୍ତମାନ ଏଇ ଯେଉଁ କ୍ଲାସରେ ପାଠ ପଢ଼ୁଛ, ସେ ବର୍ତ୍ତମାନ ଭଙ୍ଗା ପାଣି ଗଳୁଛି, ତା ବାବଦରେ କେମିତି ପାଠ ପଢ଼ୁଛ?
ସେମିତି ପାଣିରେ ଓଦା ହେଇକି ପାଠ ପଢ଼ିବି, ଆଉ କେମିତି ପଢ଼ିବି?
ଏଠି କ'ଣ ସ୍କୁଲ ଅଛି, ହେଡ଼ମାଷ୍ଟର ଅଛନ୍ତି, ଦେଖିପାରୁନାହାନ୍ତି?
କେମିତି ପଢ଼ିବି? ସେମିତି ବାଧ୍ୟ ହେଇକି ପଢ଼ିବାକୁ ବାଧ୍ୟ ହେଉଛି।
ଆଉ ମାନେ ପଡ଼ିଆରେ ପାଣି, ଖେଳୁଛ କେଉଁଠି?
ସାର୍, ଖେଳ ବନ୍ଦ, ସାର୍, ଖେଳ ହଉନି, କ୍ଲାସ୍ରେ ବସୁଛୁ।
ତେଣୁ ସାର୍ମାନଙ୍କୁ ଜଣାଉଛ ତୁମର ଅସୁବିଧା ଯାଉ, ସାର୍ମାନଙ୍କୁ ଜଣେଇଛ?
ସାର୍ଙ୍କୁ ଜଣେଇଛୁ। ସାର୍ କହୁଛନ୍ତି ପଡ଼ିଆ ହେଇଛି, କିଛି ସଫା ଫଫା କରୁନାହାନ୍ତି, ଖାଲି କହୁଛନ୍ତି ପଡ଼ିଆରେ ପାଣି ହେଇଯାଇଛି।
ଏ ଯେଉଁ ସାପ କହୁଥିଲ, ସାପ ବାହାରୁଛି ବୋଲି, କେଉଁଠି ସେ ସାପ ବାହାରିଲା?
ସାର୍, ଏଇ ରୁମ୍।
ଏଇ କ୍ଲାସ୍ ରୁମ୍ ବାହାରିଲା?
ସ୍କୁଲର ଦଶମ ଶ୍ରେଣୀ ଛାତ୍ର ମୁଁ।
ଆଜି ଯେଉଁ ତମେମାନେ ଆସି ରାସ୍ତା ରୋକ କଲ, କ'ଣ ପାଇଁ? ଆଜି ଏମିତି କ'ଣ ଘଟିଗଲା?
ଆମର ଯିଏ ସାଇନ୍ସ ଟିଚର୍ ଅଛନ୍ତି ସୁଦର୍ଶନ କେରେଇ ସାର୍, ତାଙ୍କୁ ଆମର ହେଡ଼୍ ସାର୍ ଯିଏ ମନୋଜ କୁମାର ମହାନ୍ତି, ତାଙ୍କୁ ଟ୍ରାନ୍ସଫର୍ କରୁଛନ୍ତି ବାଧ୍ୟ ବଶତଃ। ତାଙ୍କ ବାପା ତାଙ୍କୁ କରୁଛନ୍ତି। ଆଜି ଶନିବାର, ଆମର ଡ୍ରିଲ୍ ବି ହେବା କଥା। ଆମ ସ୍କୁଲରେ ପିଟି ଟିଚର୍ ନାହାନ୍ତି, ଫିଲ୍ଡରେ ଘାସ ଆଉ ଫିଲ୍ଡକୁ ବି ସଫା କରୁନାହାନ୍ତି ଲୋକ ଲଗେଇକି। ଷଣ୍ଢ ଆସୁଛି ତ ଘାସ ଖାଇକି, ମାନେ ସଫା କରିବା ପାଇଁ, ମାଗଣାରେ କାମ କରିବା ପାଇଁ। ସ୍କୁଲ 5T ହେଲା, ଆଉ ଆମର ଆଜବେଷ୍ଟ ଘରଟା ସେ ଛାତ ବି ପାଇଲା ନାହିଁ, ତା ଦେହରୁ ସବୁବେଳେ ପାଣି ଗଳୁଛି। ତାପରେ ସ୍କୁଲ ରୁମ୍ ଭିତରେ ସାପ ପଶୁଛି, ଆମେ ସେଠି ପଢ଼ିବୁ କେମିତି? ତାପରେ ପିଇବା ପାଇଁ ପାଣି ନାହିଁ। ଗୋଟେ ଆକ୍ୱାଗାର୍ଡ଼ ଯେଉଁଟା ଅଛି, ସେଥିରୁ ଗୁଣ୍ଡ ବାହାରୁଛି, ପାଣି ପାଇଁ ବି ସୁବିଧା ନାହିଁ। ତାପରେ ଏବେ ଯିଏ ଆମ ବିଓଙ୍କୁ କଲ୍ କରିଥିଲୁ, ସିଏ କହୁଛନ୍ତି ଯେ ତୁମ ଟିଚର୍ ମାନେ ତୁମକୁ ଉସ୍କେଇକି ଏଇଠି ବସେଇଛନ୍ତି, ତେଣୁ ଆମେ ଟିଚରଙ୍କ ନାଁରେ ଏଫଆଇଆର୍ ଦେବୁ। ଆମକୁ କେହି ଉସ୍କେଇ ନାହାନ୍ତି, ଆମେ ଆମ ମନକୁ ବସିଛୁ। ଆମର ଦାବି ପୂରଣ ହେବା ପାଇଁ ଆମେ ଏଠି ବସିଛୁ। ତେଣୁ ସେ ବିଓ ବି ଆସିକି ଆମ ଟିଚରମାନଙ୍କୁ ଭୁଲ ମାଗିଲେ ଆମର ଏଠୁ ଆମେ ଉଠିବୁ ଷ୍ଟ୍ରାଇକ୍।
ତମର ଦାବି କ'ଣ ରହିବ?
ଆମର ଦାବି ରହିବ ଯେ ଆମ ଯିଏ ସାଇନ୍ସ ଟିଚର ଅଛନ୍ତି ସୁଦର୍ଶନ କେରେଇ ସାର୍, ସିଏ ସ୍କୁଲରେ ରହିବେ ଏବଂ ଆମ ଯେଉଁ ହେଡ଼ମାଷ୍ଟର ଯିଏ ଅଛନ୍ତି ମନୋଜ କୁମାର ମହାନ୍ତି, ସିଏ ସ୍କୁଲରୁ ବିତାଡ଼ିତ ହେବେ।
ଅସୁବିଧା ଆମର ଏଇଟା ହେଇଛି ଯେ ଆମ ସାଇନ୍ସ ଟିଚରଙ୍କର ବଦଳି ଆମେ ବାତିଲ କରିବା ପାଇଁକି ଚାହୁଁଛୁ ଏବଂ ନୂତନ ପ୍ରଧାନ ଶିକ୍ଷକ ନିଯୁକ୍ତି ଚାହୁଁଛୁ। ଏବଂ ଆମ ପିଇଟି ଟିଚର ଟ୍ରାନ୍ସଫର ହେଇଛନ୍ତି, ତାଙ୍କ ବଦଳି ପାଇଁକି ଆମ ନୂଆ ପିଇଟି ଟିଚର ଆସିପାରୁନାହାନ୍ତି। ଆମେ ଆମ ଅସୁବିଧା ଯେତେବେଳେ ହେଡ଼ମାଷ୍ଟରଙ୍କ ପାଖକୁ ଆପ୍ଲିକେସନ୍ ନେଇକି ଗଲୁ, ଆମ ହେଡ଼ମାଷ୍ଟର ଆମକୁ ଫାଷ୍ଟ କହିଲେ ଯେ ଆସ ଆସ, ରୁମ୍ ଭିତରକୁ ଆସିବାକୁ ଡାକିଲେ। ଆମେ ଯାଇକି ଗଲୁ, ଆପ୍ଲିକେସନଟା ସାର୍ଙ୍କୁ ଦେଉଛୁ। ସାର୍, ଆପ୍ଲିକେସନଟା ଆମେ କାହିଁକି ଦେଇଛୁ ଆମେ ସେଇଟା କହୁନୁ। ଆମେ ସାର୍ଙ୍କୁ ଆପ୍ଲିକେସନଟା ଥୋଇଛୁ, ସାର୍ ଆପ୍ଲିକେସନଟାକୁ ସାଇଡ଼୍ରେ ପକେଇ ଦେଇ ତାପରେ ପେନ୍ ଷ୍ଟାଣ୍ଡ କହିକି ଯାଉ ଯାଉ, କ୍ଲାସ୍ ଡେରି ହେଲାଣି। ମୁଁ କହିଲି, ସାର୍, ଆପଣଙ୍କ ଅନୁରୋଧ ଶୁଣନ୍ତୁ। ଆମ ଅନୁରୋଧ ଶୁଣିଲେ ନାହିଁ। ଆମେ ବାଧ୍ୟ ହେଲୁ ଯେ ଟିଚରଙ୍କ ଉପରେ ଚଢ଼ିକି କଥାବାର୍ତ୍ତା କରିବା ପାଇଁ। ଆମେ ସେଇଠୁ ମୁଁ ନିଜେ ସାର୍ଙ୍କୁ କହିଲି ଯେ ସାର୍, ଆଉ ଆପଣ ଏଇଟା ଯେମିତି ବିଓକୁ ଫରୱାର୍ଡ଼ କରିବେ, ଆଉ ବିଓ ଯଦି ୟା ଉପରେ କିଛି ଆକ୍ସନ୍ ନ ନେଲେ ତାହେଲେ ଆମକୁ ଟିକେ ଜଣେଇବେ, ଆମେ ଷ୍ଟ୍ରାଇକ୍ରେ ବସିବୁ। ଆମେ ଆଜି ଷ୍ଟ୍ରାଇକ୍ରେ ବସି ନଥାନ୍ତୁ। ସାର୍ ଆମକୁ କହୁଛନ୍ତି, ଆଉ ତମମାନଙ୍କୁ ପ୍ରଚାର କରି ଜଣେଇବି ନା। ଏକଥା କହିବାକୁ ସେ କିଏ? ତାପରେ ବି ଆମର ବର୍ଷେ ହେଲାଣି ସ୍କୁଲରେ ଖେଳ ହେଇନି। ଆପଣ ନିଜେ ଯାଇକି ବୁଲି ଆସନ୍ତୁ ସ୍କୁଲ ଭିତର, ସେଠି ଦେଖିବେ ପଡ଼ିଆ ଆମର ଗାଡ଼ିଆ ସହିତ ସମାନ ହେଇଗଲାଣି।
କ୍ଲାସ ରୁମ୍ ଭିତରୁ ସାପ ବାହାରୁଛି। ଯଦି ଗୋଟେ ପିଲା ମରିଲା, ତା ପାଇଁ ଦାୟୀ କିଏ ହେବ, ସେଇଟା ମୁଁ ପଚାରିବି। ହେଡମାଷ୍ଟର ସିଏ ପିଲା ଆସୁନାହାନ୍ତି ସ୍କୁଲ, ହେଡମାଷ୍ଟର କହିବ। ହେଡମାଷ୍ଟର କହିବାକୁ ବି କିଏ? ସିଏ ବା ନିଜେ ସ୍କୁଲ ଆସୁନାହାନ୍ତି, ସେ ନିଜେ ସ୍କୁଲ ଆସୁନାହାନ୍ତି, କେତେଟା କ୍ଲାସ୍ କରୁଛନ୍ତି ଆପଣ ତାକୁ ପଚାରନ୍ତୁ। ଆଉ ଆମେ ଯେତେବେଳେ ଏଇ ଅସୁବିଧା ନ ଶୁଣିଲେ ହେଡମାଷ୍ଟର, ଆମେ ବାଧ୍ୟ ହୋଇ ଷ୍ଟ୍ରାଇକ୍ରେ ବସିଲୁ। କମିଟି ମେମ୍ବର ସବୁ ଆସିଲେ, ସେଥିପାଇଁ ବିଓଙ୍କୁ ଫୋନ୍ ହେଲା। ବିଓଙ୍କୁ ଫୋନ୍ ହେଲା ବେଳକୁ ବିଓ ଆମକୁ କହୁଛନ୍ତି ଯେ ହେଡମାଷ୍ଟରଙ୍କ ବିରୁଦ୍ଧରେ କିଛି କହୁନାହାନ୍ତି, କହୁଛନ୍ତି ଯେ ଟିଚର ମାନେ ତାଙ୍କୁ ଉସ୍କେଇ ଦେବେ ବୋଲି ସେ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି ନା। ସିଏ ଟିଚର ମାନଙ୍କୁ କହିବାକୁ କିଏ? ସିଏ ଏଠି ଉପସ୍ଥିତ ଥିଲେ, ଦେଖିଛନ୍ତି ଆମକୁ ଟିଚର ମାନେ ଉସ୍କେଇଛନ୍ତି କି ନାହିଁ। ଏବେ ଆମେ ଆମର ଦାବି ଏଇଟା ଯେ ଆମେ ଯେପର୍ଯ୍ୟନ୍ତ ଉଠିବୁନି ଯେ ବିଓ ଏଠିକି ଆସିବେ, ଆମ ସହିତ କଥା ହେବେ, ଆମର ଦାବି ପୂରଣ କରିବେ, ତାପରେ ଆମେ ଏଠୁ ଉଠିବୁ।
ଇଏ କେତେ ଦିନର ଘଟଣା ଇଏ?
ଇଏ ଆମର ସ୍ପୋର୍ଟସ ହଉନି, ଏଗୁଡ଼ା ସବୁ ବର୍ଷକର ଘଟଣା ହେଇଗଲାଣି, ବର୍ଷକର ଘଟଣା। ଆମର ସ୍ପୋର୍ଟସ ପାଇଁ ବି ଆପ୍ଲିକେସନ ଦେଇଥିଲୁ। ଆମର ଆହୁରି 2 ଜଣ ଟିଚରଙ୍କର ଟ୍ରାନ୍ସଫର ହେଇସାରିଲାଣି, ତାଙ୍କ ବଦଳରେ ଆସୁଛନ୍ତି ଜଣେ ଟିଚର ଆସିଛନ୍ତି 3 ଜଣଙ୍କ ବଦଳରେ 6 ମାସ ପରେ। ଆମର ଯଦି ଏଇ ଟିଚରଟା ପଳେଇବେ, 6 ମାସ ପରେ ଆସିଲେ ଆମେ ବା ଦଶମ ପିଲା, ବୋର୍ଡ ପରୀକ୍ଷା ବେଳକୁ ନୂଆ ଟିଚର ଆସିଲେ ଆମେ କରିବୁ କ'ଣ? ପରୀକ୍ଷାରେ ଲେଖିବୁ କ'ଣ? ଆମ ଭବିଷ୍ୟତ ନଷ୍ଟ ହେଲେ ଦାୟୀ ସେ ହେଡମାଷ୍ଟର ହେବେ? ଯଦି ଏକଥାରେ ସାକ୍ଷୀ ଦେଇପାରିବେ, ତାହେଲେ ଆମେ ଏଠୁ ଷ୍ଟ୍ରାଇକ୍ରୁ ଉଠିବୁ। ଆଉ ବିଓ ସିଏ କହିବାକୁ କିଏ ଯେ ଆମ ଟିଚର ମାନେ ଉସ୍କେଇଛନ୍ତି? ଆସିକି ଏଠି ଫିଜିକାଲ ପ୍ରେଜେଣ୍ଟ ଥିଲେ, ଦେଖିଛନ୍ତି, ଏଫଆଇଆର ଦେବେ କହୁଛନ୍ତି, ଦିଅନ୍ତୁ ଏଫଆଇଆର। ଆମ ଆଗରେ ଆସିକି ଆମକୁ ଆସିକି କହିବେ ଯେ କାହିଁକି ସିଏ କଥା କହିଲେ, ଏଫଆଇଆର ଦେବେ କାହିଁକି? ସିଏ ଆମ ଟିଚର ମାନଙ୍କୁ କହିବେ କାହିଁକି? ଅସୁବିଧା ଜଣେଇବାକୁ ଯାଇକି ଆମେ ଯେତେବେଳେ କହିବାକୁ ଗଲୁ, ହେଡମାଷ୍ଟର ଆମକୁ ଏଇ କଥା କହିବେ, ବିଓ ଆମକୁ ଏ କଥା କହିବେ, ତାହେଲେ ଆମେ କରିବୁ କ'ଣ? ଅସୁବିଧା ଜଣେଇବୁ କାହାକୁ? ସାପ ବାହାରୁଛନ୍ତି କ୍ଲାସ ରୁମ୍ରୁ, ଏଠି ବସିକି ମରିବୁ, ନହେଲେ କ୍ଲାସ ରୁମ୍ରେ ଯାଇକି ବସିକି ସାପ କାମୁଡ଼ାରେ ମରିବୁ। ଏମିତି ମରିବୁ, ସେମିତି ମରିବୁ। ତା ଅପେକ୍ଷା ଏଇଠି ଆମେ ଦାବି କରିବୁ, ଶଙ୍କତ୍ରା ସ୍କୁଲ ଯୋଉ ଆଜି ମାଟିରେ ମିଶିବାକୁ ଯାଉଛି, ତାକୁ ଆମେ ବଞ୍ଚେଇବୁ।
ମନୋଜ କୁମାର ମହାନ୍ତି, ବର୍ତ୍ତମାନର ଭାରପ୍ରାପ୍ତ କାମଚଳା ପ୍ରଧାନ ଶିକ୍ଷକ।
ସାର୍, ଆଜି ଏମିତି କ'ଣ ଘଟିଗଲା ଯେ ପିଲାମାନେ ଆଜି ରାସ୍ତା ଉପରେ ବସିଲେ?
ବିଜ୍ଞାନ ଶିକ୍ଷକଙ୍କର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବଦଳି ଅର୍ଡ଼ର ବାହାରିଛି, ତାକୁ ବାତିଲ କରିବା ପାଇଁ ପିଲାମାନେ ରିକ୍ୱେଷ୍ଟ କରିଛନ୍ତି। ଏ ବାବଦରେ ପିଲାମାନେ ମୋତେ ଲେଖିକି ଦେଇଛନ୍ତି। ଗତକାଲି 15 ମିନିଟ୍ ପରେ ମୁଁ ଆମର ପରବର୍ତ୍ତୀ ଉପର ଅଧିକାରୀଙ୍କୁ ଫରୱାର୍ଡ଼ କରିଦେଇଛି, ସେ ତାକୁ ହିଁ ବିଚାର କରିବେ। ସେ ଅର୍ଡ଼ର କରିଛନ୍ତି ଏବଂ ସେ ରିଲିଜ୍ ତାକୁ କରିବେ କିମ୍ବା ରଖିବେ।
ସାର୍, ଅଭିଯୋଗ ଆସୁଛି ଛାତ୍ରମାନେ କିଛି ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି ଆପଣ ତାଙ୍କୁ ମିସବିହେଭ୍ କଲେ ବୋଲି।
ନାଇଁ।
ମାନେ ତାଙ୍କୁ
ଅଯଥା କଥା ଗୁଡ଼ାକ।
ସାର୍, ଆପଣ ପିଲାମାନେ ଯେଉଁ ରାସ୍ତା ଉପରେ ବସିଛନ୍ତି ତାଙ୍କୁ ବୁଝାସୁଝା କରି କ୍ଲାସ୍ ଭିତରକୁ ନେବାକୁ ଚେଷ୍ଟା କରୁଛନ୍ତି?
ପତି ଭାଇନା ବୁଝେଇ ସାରିଲେଣି, ସଭାପତି ବୁଝେଇ ସାରିଲେଣି, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଆମର ଶିକ୍ଷକ ଶିକ୍ଷୟିତ୍ରୀ ବୁଝେଇ ସାରିଲେଣି। ପିଲାମାନେ ଦୟାକରି ତୁମେମାନେ ସେ ଯେଉଁ ଗେଟ୍ରେ ତାଲା ପକେଇଛ, କ୍ଲାସ୍କୁ ଚାଲ, ସ୍ୱାଭାବିକ ଆମର କ୍ଲାସ୍ ଚାଲିବ। ଅଧିକାରୀଙ୍କ ସହିତ ଆମେ କଥା ହେବୁ, ସମସ୍ୟା ସମାଧାନ ଆଗାମୀ 7 ଦିନ ଭିତରେ ସେମାନେ ସମସ୍ୟା ସମାଧାନ କରିବେ, ତୁମମାନଙ୍କୁ ଆମେ ଜଣେଇବୁ। ତେଣୁ ଯାହା କିଛି ହେଇଛି କ୍ଷମା ପ୍ରାର୍ଥନା କରୁଛୁ, ଆମର ସ୍ୱାଭାବିକ କ୍ଲାସ୍ ଯିବ।
ସାର୍, ଏବେ ଏଇ ଯେଉଁ ସରକାରୀ ସ୍କୁଲ ଶଙ୍କତ୍ରାସ, ଇଏ କୌଣସି ଯେ ରାଜନୈତିକ ଚାପରେ ପେଶି ହେଇଗଲା କି?
ନାହିଁ, ଏଠି କୌଣସି ରାଜନୀତି ଚାପ ଆଦୌ ହୁଏ ନା। ଆମର ବୈଠକ ମଧ୍ୟ ବର୍ଷକୁ ସରକାର ନିର୍ଦ୍ଦେଶ ଅନୁସାରେ PTA ହୁଏ, ବିସ୍ତୃତ ଆଲୋଚନା ହୁଏ, ସମସ୍ୟା ସମାଧାନ ଆମେ ସମସ୍ୟା ଗୁଡ଼ିକ ଉପସ୍ଥାପନା କରୁ, ପରସ୍ପର ମଧ୍ୟରେ ଆଲୋଚନା କରୁ, ସେହି ସମସ୍ୟାକୁ ନେଇକି ଅଧିକାରୀଙ୍କ ନିକଟରେ ପହଞ୍ଚାଇବା ଦାୟିତ୍ୱ ମୋର। ଆଉ ଆମର ଯେ କମିଟିର ଭାଇମାନେ ଅଛନ୍ତି, ଆମକୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତି, ଷ୍ଟାଫଙ୍କ ସହଯୋଗ ରହିଛି, ଏଠି କୌଣସି ରାଜନୈତିକ ଚାପ ନାହିଁ।
ସାର୍, ଏଇ କୋମଳମତି ଶିଶୁ ମାନେ ଯେଉଁ ସମୟରେ ପାଠ ପଢ଼ିବା କଥା, ସିଏ କେମିତି ମୁଣ୍ଡକୁ ଆଣିଲେ ରାସ୍ତାରେ ବସିକି ରାସ୍ତା ରୋଡ଼ କରିବା?
ଆମେ କହିପାରିବୁନି ସେ କାହିଁକି ବସିଲେ, କ'ଣ କଲେ, ତାକୁ ଆମେ ବୁଝାଉଛୁ। ପିଲାମାନେ, ସମୟ ଅତିକ୍ରାନ୍ତ, ଆଜି ପାଠ ପଢ଼ା ନଷ୍ଟ ହେଲା, ଦୟାକରି ତୁମେ କ୍ଲାସ୍କୁ ଚାଲ, ଆମେ ପାଠ ପଢ଼ିବାକୁ ଆସୁଛୁ। ସକାଳ 6ଟାରୁ ଆମେ ଆସିଛୁ, ଆମେ
ସାର୍, ଏ ବିଷୟ ପ୍ରତି ଆପଣ ଯେଉଁ ଉପରିସ୍ଥ କର୍ମଚାରୀକୁ ଜଣାଇଛନ୍ତି, ସେମାନଙ୍କଠୁ କିଛି ନିର୍ଦ୍ଦେଶ ଆସିଛି କି କ'ଣ କରିବା ପାଇଁ?
ସମସ୍ୟା ଆପଣଙ୍କ ସମାଧାନ କରାଯିବ। ବର୍ତ୍ତମାନ ଅନଲାଇନ୍ ଟ୍ରାନ୍ସଫର ଚାଲିଛି, ପ୍ରମୋସନ୍ ଚାଲିଛି, ଖୁବ୍ ଶୀଘ୍ର ପ୍ରଧାନ ଶିକ୍ଷକ ଦିଆଯିବ। ଆଉ ଆପଣଙ୍କର ପିଇଟି ଖେଳ ଶିକ୍ଷକ ଗଲେ ତାଙ୍କ ବଦଳରେ ଆଉ ଜଣଙ୍କୁ ଦିଆଯିବ। ତେଣୁ ଯଥାଶୀଘ୍ର OS2 ପଦ ପୂରଣ ହେଲେ ସମସ୍ୟାର ସମାଧାନ ହୋଇପାରିବ, ଆସ୍ୟୁରାନ୍ସ ଦେଇଛି।
ଇଏ ଶଙ୍କତ୍ରାସ ହାଇସ୍କୁଲର ପ୍ରାକ୍ତନ ସଭାପତି। ବର୍ତ୍ତମାନ ମୁଁ ସଭାପତି 5 ବର୍ଷ ହେଲା ମୋର ଦାୟିତ୍ୱ ଗଲାଣି। ବର୍ତ୍ତମାନ ଆମର ନୂଆ କମିଟି ହେଇଛି, ନୂଆ ସଭାପତି ଆଉ ନୂଆ ତାଙ୍କର ମେମ୍ବରମାନେ ସବୁ ଅଛନ୍ତି। ମୁଁ 4-5 ଦିନ ତଳେ ଏ ପିଲାମାନେ ହୋହାଲ୍ଲା ହେବା କଥା ଶୁଣିକି କେତେ ଜଣ ଗାର୍ଡ଼ିଆନ୍ ମୋତେ ଯାଇ କହିଲେ, ଆଉ ସେ କମିଟି ବାଲା ମଧ୍ୟ ଯାଇ କହିଲେ। କହିଲା ପରେ ମୁଁ ଡିଓଙ୍କ ସାଙ୍ଗେ ଯାଇ ଆଲୋଚନା କରିଥିଲି ଏବଂ ଡିଓ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ସୋମବାର ଦିନ ସେ ବର୍ତ୍ତମାନ ଟ୍ରେନିଂ ଫ୍ରେନିଂରେ ଯାଇଥିଲେ, ସୋମବାର ଆସିଲେ ଏ କଥା ସବୁ ବୁଝିକି ତାର ବିଚାର କରିବେ। ସେ ୟାଙ୍କର ଦାବି ଗୁଡ଼ାକ ମଧ୍ୟ ମୁଁ ଟିକେ ଦାବି ପଟକୁ ଯାଉଛି। ଦାବି
ସାର୍, ଟିକେ ଏମିତି କ'ଣ ହେଲା ଯେ ପିଲାମାନେ କ୍ଲାସ୍ରେ ବସିବା ବଦଳେ ରାସ୍ତା ଉପରେ ବସିଲେ।
ନାଇଁ, ପିଲା ତ ପାଠ ପଢ଼ିବାକୁ ଟିଚର ନାହାନ୍ତି। ତେଣୁ ପିଲା କହିବା କଥା, ଆମେ ଆଉ କ୍ଲାସ୍ରେ ବସି ଲାଭ କ'ଣ? ଯଦି ଜଣେ ଟିଚର ଟ୍ରାନ୍ସଫର୍ ହେଇଗଲା ପରେ ଆଉ ଜଣେ ଟିଚର ଆସିବାକୁ 6 ମାସ ଲାଗୁଛି। ତାପରେ ଏବେ ନଗଦ 2 ଜଣ ଟିଚରଙ୍କୁ, ଯିଏକି ଜଣେ ମାତ୍ର କେରେଇ ସାର୍, ଯିଏ ହେଉଛନ୍ତି ସୁଦର୍ଶନ କେରେଇ ସାଇନ୍ସର, ସେ ଜଣେ ମାତ୍ର ଜେଣ୍ଟସ୍ ଟିଚର, ତାଙ୍କୁ ଯଦି ଟ୍ରାନ୍ସଫର୍ କରିବେ, ଆଉ ଜଣେ ଟିଚର ହେଲେ ସେଇ ସାଇନ୍ସର, ସେ ମ୍ୟାଟର୍ନିଟି ଲିଭ୍ରେ ଅଛନ୍ତି ବର୍ଷେ। ତାହେଲେ ଗୋଟେ ଟିଚର ଏ 400 ପିଲାଙ୍କୁ କେମିତି ଷଷ୍ଠରୁ ପ୍ରଥମରୁ ଦଶମ ଯାଏ ଏଠି କ୍ଲାସ୍ ପଢ଼େଇବ କେମିତି? ତାପରେ କ୍ଲାସ୍ ଆପଣ ତ ଆସିଛନ୍ତି ମିଡ଼ିଆ ବାଲା, ତ ଆପଣ ଯାଇକି ଦେଖନ୍ତୁ ଭିତରେ ସେ ଅବସ୍ଥାଟା କ'ଣ। ଛୋଟକାଟିଆ ଜଙ୍ଗଲ ଗୋଟେ ଶଙ୍ଖତ୍ରାସ ହାଇସ୍କୁଲ ଭିତରେ ହେଇଛି। ଇଏ କ'ଣ ମୁଁ ବୁଝିପାରୁନି ଯେ ସ୍କୁଲକୁ କ'ଣ ପଇସା ପତ୍ର ଆସୁଛନ୍ତି କି ଏଠି ଗୋଟେ ସରକାରୀ ସ୍କୁଲ, ସରକାରଙ୍କର କ'ଣ ନଜର ଅଛି କି ନାହିଁ କ'ଣ, ମୁଁ ବି କିଛି ବୁଝିପାରୁନି। ତେଣୁ ଏଇ ବିଷୟ ପାଇଁ ପିଲାମାନେ ବୁଝୁଛନ୍ତି, ଆମେ ବୁଝାବୁଝି କରିଛୁ। ଆପଣମାନେ ତ ଆସିଲେଣି, ପିଲା ତାଙ୍କ କଥା କହିସାରିଲେଣି। ଆମେ ବି ସମସ୍ତଙ୍କ ତରଫରୁ ପିଲାଙ୍କୁ ରିକ୍ୱେଷ୍ଟ କରିବା। ମୁଁ ଡିଓଙ୍କ ସାଙ୍ଗେ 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 କଥା ହେଇଥିଲି। ଡିଓ ମଧ୍ୟ କହିଲେ, ଯାହା କହିଲେ ଯେ ନାଇଁ, ଆପଣ ତ ଆପ୍ଲିକେସନ୍ ଦେଇଛନ୍ତି। ଆଉ ଗତକାଲି ମଧ୍ୟ MLA ଗୋଟେ ରେକମେଣ୍ଡ କରି ପଠେଇଛନ୍ତି ସେ ଟ୍ରାନ୍ସଫର୍ କ୍ୟାନସଲ୍ କରିକି ପୂର୍ବ ଅବସ୍ଥା ଫେରାଇ ଆଣିବା ପାଇଁ ସ୍କୁଲର। ସେ ଡିଓ ବି ସେ କଥା କହିଲେ, ମୁଁ ତ ଅଛି, ସୋମବାର ଜଏନ୍ କରିବି, ସୋମବାର ଗଲେ ଏ ବିଷୟରେ ବୁଝିବି।
ସାର୍, ଏବେ ଜଣେ ଛାତ୍ରୀ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ, ତାଙ୍କର ପ୍ରଧାନ ଶିକ୍ଷକ ଯିଏ ଦୁର୍ବ୍ୟବହାର କରିଛନ୍ତି, ତା ବାବଦରେ କ'ଣ କହିବେ?
ନାଇଁ, ଦୁର୍ବ୍ୟବହାର ନାହିଁ। ଶୁଣନ୍ତୁ, ସେ ଆମେ ତ ସବୁ ଗୋଟେ କାହା ବିରୁଦ୍ଧରେ ଏମିତି ସେମିତି କହିବାଟା ଠିକ୍ ନୁହେଁ। ସେ ପ୍ରଧାନ ଶିକ୍ଷକ ଇନଚାର୍ଜ, not ପ୍ରଧାନ ଶିକ୍ଷକ। ସେ ସିନିୟର ମୋଷ୍ଟ ଥିବାରୁ ସେ ହେଲେ ଇନଚାର୍ଜ। ଏଠି ପ୍ରଧାନ ଶିକ୍ଷକ ହେଲା OES 2 post. ତାଙ୍କୁ ଏ ଛୁଆ ନେଇ ଆପ୍ଲିକେସନଟା ଦେଲେ। ସେ ଆପ୍ଲିକେସନଟା ସେ ଆମେ ବି ତାଙ୍କୁ ପଚାରିଲୁ, ପ୍ରଧାନ ଶିକ୍ଷକ ଯିଏ ଇନଚାର୍ଜ, ସେ କହିଲେ ମୁଁ ରଖିଲି, ରଖିକି ସେଇଟାକୁ ଫରୱାର୍ଡ଼ କରିଦେଇଛି। କେଉଁଠିକି? ବିଓଙ୍କ ପାଖକୁ। ପିଲା କହିବା କଥା ଯେ ସେ ଆପ୍ଲିକେସନଟା ଫୋପାଡ଼ି ଦେଲେ। ମୁଁ ସେୟା ସାର୍ଙ୍କୁ କହିଲି, ଆପଣ ତ ରଖିଲେ ଠିକ୍ ଅଛି, ପିଲାଙ୍କୁ ଟିକେ ବୁଝେଇ ଦେଇଥିଲେ ଭଲ ହେଇଥାନ୍ତା। ମୁଁ ଭାବୁଛି ଯଦି ବୁଝେଇ ଦେଇଥାନ୍ତେ, ନାଇଁ ମୁଁ ରଖିଲି, ଏଇଟା ଫରୱାର୍ଡ଼ କରିବି, ଆମ ହାତରେ କିଛି ନାହିଁ, ଆଉ ଆମେ ଚେଷ୍ଟା କରିବା, ସେଇଟା ଏମିତି କହିଦେଇଥିଲେ ହେଇଥାନ୍ତା। ସେ ଯାହା ହଉ ହେଇଯାଇଛି ତ ଆଉ କ'ଣ କରିବା?
ସାର୍, ବର୍ତ୍ତମାନ ଆପଣଙ୍କର ବିକଳ୍ପ କ'ଣ? ମାନେ ଏମିତି ଷ୍ଟ୍ରାଇକ୍ରେ ବସିବେ ନା କ'ଣ କିଛି ଆଲୋଚନା ହେବ?
ପିଲାମାନେ ଯେହେତୁ ଡିଓଙ୍କ ସାଙ୍ଗେ ମୁଁ କଥା ହେଲି, ବର୍ତ୍ତମାନ ପିଲାମାନେ ଉଠିଯାଆନ୍ତୁ, କ୍ଲାସ୍ରେ ଯୋଗ ଦିଅନ୍ତୁ। ଆଉ ଏତେ ବିଶୃଙ୍ଖଳାଟା ମଧ୍ୟ ଠିକ୍ ନୁହେଁ। ଏ ରାସ୍ତାଘାଟ ବନ୍ଦ କରି ଏଗୁଡ଼ାକ ଆମେ କେବେ ସପୋର୍ଟ କରିବୁନି। ତେଣୁ ଆମେ ବି ପିଲାମାନଙ୍କୁ ମଧ୍ୟ ବର୍ତ୍ତମାନ କହୁଛି ଯେ ପିଲାମାନେ ଏଠୁ ଯାଆନ୍ତୁ, କ୍ଲାସ୍ କରନ୍ତୁ। ଆଉ ସବୁ ଶିକ୍ଷକ, ଯେହେତୁ ପିଲାମାନେ ବାହାରେ, ଶିକ୍ଷକମାନେ ମଧ୍ୟ ବାହାରେ, ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ କ୍ଲାସ୍ ରୁମ୍କୁ ଯାଆନ୍ତୁ, ପିଲାଙ୍କ ପାଠପଢ଼ା ଚାଲୁ ହଉ। ସୋମବାର ଦିନ ଡିଓ ତାଙ୍କର ଟାଇମ୍ ନେଇଛନ୍ତି। ସୋମବାର ଦିନ ପରେ ଯଦି ସେ କ'ଣ କରିବେ ନ କରିବେ, ଆମେ ମଙ୍ଗଳବାର ବିଚାର କରିବା। ମୁଁ ଏଇ କଥା
ଆଜ୍ଞା।
ହୃଷିକେଶ ପ୍ରଧାନ, ସ୍କୁଲ ପ୍ରେସିଡେଣ୍ଟ।
ଆଜି ଯେଉଁ ଘଟଣା ଘଟିଲା, ସେ ବିଷୟରେ ଆପଣ କ'ଣ କହିବେ?
ପିଲାଙ୍କର ଯେଉଁ ଟୁର୍ ଡ୍ୟୁଟି ବଦଳି ହେଇଯିବା ଆଉ କେରେଇ ସାର୍ଙ୍କ କ'ଣ ବଦଳ ଟ୍ରାନ୍ସଫର୍ ଇଏଟା ଆସିଛି ବୋଲି ପିଲାମାନଙ୍କର ପଢ଼ାପଢ଼ିରେ ଅସୁବିଧା ହେଉଛି। ଆଉ ସ୍କୁଲରୁ କ'ଣ ପାଣି ଗଳୁଛି, ସାପ ଫାପ ବାହାରୁଛନ୍ତି, ସେଥିପାଇଁ ପିଲାମାନେ ଇଏ କରିକି ସ୍କୁଲକୁ ବନ୍ଦ କରୁଛନ୍ତି।
ଆପଣ ସଭାପତି ହିସାବରେ ଉଚ୍ଚ ଅଧିକାରୀମାନଙ୍କୁ କେବେ ୟା ବାବଦରେ ଅବଗତ କରାଇଛନ୍ତି କି?
ଆମେ ବହୁତ ଥର ଜଣାଇଲା ପରେ ସେ କିଛି ଏହାର ଆକ୍ସନ୍ ନେଲେ ନାହିଁ କି ମିଟିଂ ଫିଟିଂ ବି କରେଇ ଦେଉନାହାନ୍ତି।
ମୂର୍ଖ କରିଦେଲେ
ଆଉ ସ୍କୁଲ, ଆପଣ ସ୍କୁଲ କମିଟିର ସଭାପତି କେବେଠୁ ଅଛନ୍ତି?
ମୁଁ ବର୍ଷେ ପାଖାପାଖି।
ଆପଣ ସ୍କୁଲ କମିଟିର ଯାହା ସବୁ କର୍ତ୍ତବ୍ୟ ଅଛି, ଯାହା ମିଟିଂ ଅଛି, ସେ ସବୁ ଠିକ୍ ସମୟରେ ହେଇପାରେ?
ସବୁ ସେ ସବୁ ଠିକ୍ ସମୟରେ ହେଇପାରେନି।
ଆପଣଙ୍କୁ ଯେଉଁ ଯିଏ ଇନଚାର୍ଜ ପ୍ରଧାନ ଶିକ୍ଷକ, ଆପଣଙ୍କୁ ଜଣାନ୍ତିନି, କୌଣସି ବିଷୟରେ ଅବଗତ କରାନ୍ତିନି?
ହଁ, ମିଟିଂ ପାଇଁ ଡାକନ୍ତି।
ଏଇଟା ମିଟିଂ ହେଇଛି ନା, କ'ଣ ଅସୁବିଧା ଯେଉଁ ନ ହେବାର କାରଣ କ'ଣ?
ଏ ସ୍କୁଲର ଯେଉଁ ଟିଚରମାନଙ୍କର ବଦଳି ହେବା ଯୋଗୁଁ ପ୍ରୋବ୍ଲେମଟା ଟିକେ ଅଧିକା ହେଲା।
କଟକ ଜିଲ୍ଲା ଫୁଲନଖରାରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।